ଦାମବାବୁଙ୍କୁ ଆମେ ଜାଣିଛୁ ଆମର କଲେଜ ସମୟରୁ। ଆମେ ଯେତେବେଳେ ରାଜନୀତି କ'ଣ ଜାଣିଲୁ, ସେତେବେଳେ ଦାମବାବୁ ଆମ ପାଇଁ ଗୋଟେ ଆଇକନ୍। ଦାମବାବୁଙ୍କର କଥା ଶୁଣିବାକୁ ସବୁବେଳେ ଭଲ ଲାଗିଛି। ଗତ 20 ବର୍ଷ ଧରିକିରି ଯେତେବେଳେ ଦାମବାବୁ ସଞ୍ଚାର ସାପ୍ତାହିକୀ ବାହାର କରୁଥିଲେ 2004ରୁ, ବିଭିନ୍ନ ସମୟରେ ସଞ୍ଚାରରେ ମୁଁ ଲେଖିଛି ଏବଂ ଯେତେବେଳେ ବି ସଞ୍ଚାରରେ ଲେଖିଛି, ମୁଁ ଦାମବାବୁ ଯେଉଁ ଦଳରେ ଥାଆନ୍ତୁ ସେଇ ଦଳକୁ ପ୍ରଶଂସା କରି ଲେଖିନାହିଁ। ଅନେକ ସମୟରେ ଦାମବାବୁଙ୍କ ବିରୁଦ୍ଧରେ, ଦାମବାବୁଙ୍କ ଦଳ ବିରୁଦ୍ଧରେ ଲେଖା ହେଇଛି ଏବଂ ଦାମବାବୁ ତାକୁ କୌଣସି ମୁହୂର୍ତ୍ତରେ ସେ ସମ୍ପର୍କରେ ଆପତ୍ତି କରିନାହାନ୍ତି। ତାର ଗୋଟେ ଉଦାହରଣ ଦେବି ଯେ ଦାମବାବୁ ଯେତେବେଳେ ଅବକାରୀ ମନ୍ତ୍ରୀ ଅଛନ୍ତି, ଅବକାରୀ ନୀତି ବିରୁଦ୍ଧରେ ସଞ୍ଚାର କାଗଜରେ ମୁଁ ଗୋଟେ ସେତେବେଳେ ସାପ୍ତାହିକ ସ୍ତମ୍ଭ ଲେଖୁଥିଲି ଅବକାରୀ ନୀତି ସମ୍ପର୍କରେ ଏବଂ ମଦର ପ୍ରସାର ସମ୍ପର୍କରେ। ମୁଁ ଗୋଟେ ଅତ୍ୟନ୍ତ କଠୋର ଆର୍ଟିକଲ ଲେଖିଥିଲି ସଞ୍ଚାରରେ। ସଞ୍ଚାରରେ ସେଇଟା ବାହାରିଥାଏ। ସେଇ ସମାନ ଘଟଣାକୁ ନେଇକି, ସମାନ ପ୍ରସଙ୍ଗକୁ ନେଇକରି ସନ୍ଧ୍ୟାରେ ଗୋଟେ ଟେଲିଭିଜନ ଡିବେଟ୍ରେ ଦାମବାବୁ ଆମ ସହିତ ଥାଆନ୍ତି ପ୍ୟାନେଲରେ ଏବଂ ଟେଲିଭିଜନ ଆଙ୍କର ତାଙ୍କୁ ପଚାରିଲେ ଯେ ଆପଣଙ୍କ କାଗଜରେ ତ ଆପଣଙ୍କ ବିରୁଦ୍ଧରେ ବାହାରିଛି। ଦାମବାବୁ କହୁଛନ୍ତି, ଯେଉଁ ଭଦ୍ରଲୋକ ତୁମ ସାଙ୍ଗରେ ବସିଛନ୍ତି ଏବଂ ଯିଏ ସେ ଆର୍ଟିକଲ ଲେଖିଛନ୍ତି ତାଙ୍କୁ ପଚାର, ସେ ଯାହା ଲେଖନ୍ତି ସେଇଟା ସଞ୍ଚାରରେ କେମିତି ବାହାରେ, କେବେ ସେ ସମ୍ପର୍କରେ ମୁଁ କେବେ ପଚାରିଛି କି? ଦାମବାବୁଙ୍କର ଉଦାରତା ଏବଂ ସହିଷ୍ଣୁତା ସେଇଟା ଗୋଟେ ବଡ଼ ପ୍ରସଙ୍ଗ। ଯେତେବେଳେ ବି ଆପଣ ଦେଖିବେ ଆଜିର ରାଜନୀତିରେ ଯେତେବେଳେ ସହିଷ୍ଣୁତା ନାହିଁ ଯେ ଆପଣ ଅବକାରୀ ମନ୍ତ୍ରୀଙ୍କ କାଗଜରେ ତାଙ୍କ ନୀତିକୁ ବିରୋଧ କରିକି ଗୋଟେ ଆର୍ଟିକଲ ଲେଖିବେ ଏବଂ ସେଇଟା ଛପା ହେବ ଏବଂ ସେ ସମ୍ପର୍କରେ ମନ୍ତ୍ରୀଙ୍କ ଭିତରୁ ଆପଣ ଉଦାରତାର ସହିତ ଦୁଇ ପଦ କଥା ଶୁଣିବେ, ଏଇଟା ଆଜିର ତାରିଖରେ ସହଜ ନୁହଁ, ସମ୍ଭବ ବି ନୁହଁ। ତେଣୁ ଦାମବାବୁ ହେଉଛନ୍ତି ସେଇ ନେତା ଯାହାଙ୍କ ସହିତ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ପ୍ରସଙ୍ଗରେ ଆପଣ ଆଲୋଚନା କରିପାରିବେ, ତାଙ୍କ ସହିତ ଅସହମତ ହେଇପାରିବେ। ଅନେକ ସମୟରେ ଏମିତି ବି ହେଇଛି ବହୁ ସାମ୍ବାଦିକଙ୍କ ସହିତ ତାଙ୍କର ଭିଡ଼ା ଉଟରା ହୁଏ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ସେଇ ସମାନ। ତେଣୁ ସେଇ ଯେଉଁ ଉଦାରତା, ସେଇ ଯେଉଁ ସହିଷ୍ଣୁତା, ସେଇଟା ଗୋଟେ ରେୟାର ଜିନିଷ ଥିଲା ତାଙ୍କ ପାଖରେ ଏବଂ ସେଇ ଜେନେରେସନଟା ଆସ୍ତେ ଆସ୍ତେ ଚାଲିଯାଉଛି, ସେଇଟା ବଡ଼ କ୍ଷୋଭର ବିଷୟ।